हेलो फ्रेंड, कैसे हैं आप लोग? କ୍ୱେଶ୍ଚିନ୍ ନମ୍ବର 1, ଯୋନିକୁ କେମିତି ଚାଟିଲେ ଝିଅ ପାଗଳ ହେଇ ପେଲା ଖାଇବ? ଯୋନିକୁ କେମିତି ଚାଟିଲେ ଝିଅ ପାଗଳ ହୋଇ ପେଲା ଖାଇବ? ଉତ୍ତର, ଜିଭ ପୂରେଇ। ନେକ୍ସଟ କ୍ୱେଶ୍ଚିନ୍, କେତେ ବଡ଼ ଲିଙ୍ଗ ଝିଅମାନଙ୍କୁ ଠିକ୍ ଭାବରେ ସନ୍ତୁଷ୍ଟ କରିପାରିବ? କେତେ ବଡ଼ ଲିଙ୍ଗ ଝିଅମାନଙ୍କୁ ଠିକ୍ ଭାବରେ ସନ୍ତୁଷ୍ଟ କରିପାରିବ? ଉତ୍ତର, 3ରୁ 8 ଇଞ୍ଚ ଲମ୍ବର ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଯୋନି ମୁଖ୍ୟତଃ କେତେ ପ୍ରକାର ହୋଇଥାଏ? ଯୋନି ମୁଖ୍ୟତଃ କେତେ ପ୍ରକାର ହୋଇଥାଏ? ଉତ୍ତର, ପାଞ୍ଚ ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ଝିଅ ସେକ୍ସରେ ପୁରା ମଜା ଦେଇଥାନ୍ତି? କେଉଁ ପ୍ରକାର ଝିଅ ସେକ୍ସରେ ପୁରା ମଜା ଦେଇଥାନ୍ତି? ଯିଏ ବି ଜାଣି ଜଲ୍ଦି କମେଣ୍ଟ କର। ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ସେକ୍ସି ଝିଅମାନେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାକୃତିକ ତେଲ ଲଗେଇଲେ ବୁଢ଼ାର ବି ଲିଙ୍ଗ ଠିଆ ହୋଇ ରହିବ? ଆଉଥରେ, କେଉଁ ପ୍ରାକୃତିକ ତେଲ ଲଗେଇଲେ ବୁଢ଼ା ଲୋକଟିର ବି ଲିଙ୍ଗ ଠିଆ ହୋଇକି ରହିବ? ଉତ୍ତର, ନଡ଼ିଆ ଏବଂ ଜୈତୁନ ତେଲ ମିଶାଇକି ଲଗେଇଲେ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନଙ୍କର ସବୁଠାରୁ ମନପସନ୍ଦ ପୋଜିସନ୍ କେଉଁଟା? ଝିଅମାନଙ୍କର ସବୁଠାରୁ ମନପସନ୍ଦ ପୋଜିସନ୍ କେଉଁଟା? ଉତ୍ତର, ଡଗି ପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍, ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ଶୋଇବା ପୂର୍ବରୁ କ'ଣ ସେବନ କରିବା ଉଚିତ? ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ଶୋଇବା ପୂର୍ବରୁ କ'ଣ ସେବନ କରିବା ଉଚିତ? ଉତ୍ତର, ଗୋଟିଏ ଗ୍ଲାସ୍ ଗରମ କ୍ଷୀର ସହିତ ଅଞ୍ଜିର ପ୍ରତିଦିନ ସେବନ କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, କୁଆଁରୀ ଝିଅମାନଙ୍କୁ କେଉଁ ପୋଜିସନରେ ସମ୍ଭୋଗ କଲେ 7 ଦିନ ପର୍ଯ୍ୟନ୍ତ ଯୋନିରେ ଯନ୍ତ୍ରଣା ଥାଏ? ଆଉଥରେ, କୁଆଁରୀ ଝିଅମାନଙ୍କୁ କେଉଁ ପୋଜିସନରେ ସମ୍ଭୋଗ କଲେ 7 ଦିନ ପର୍ଯ୍ୟନ୍ତ ଯୋନିରେ ଯନ୍ତ୍ରଣା ଥାଏ? ଉତ୍ତର, ଦୁଇ ଗୋଡ଼କୁ ଟେକିକି କରିବା ଦ୍ୱାରା ଯୋନିରେ ଯନ୍ତ୍ରଣା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କୁଆଁରୀ ଝିଅମାନଙ୍କୁ ସବୁଠାରୁ ପ୍ରଥମେ କେଉଁ ଅଙ୍ଗରେ କିସ୍ କରିବା ଉଚିତ? କୁଆଁରୀ ଝିଅମାନଙ୍କୁ ସବୁଠାରୁ ପ୍ରଥମେ କେଉଁ ଅଙ୍ଗରେ କିସ୍ କରିବା ଉଚିତ? ଉତ୍ତର, ତାଙ୍କର ଓଠରେ କିସ୍ କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ସେ କେଉଁ ରାଜା ଯିଏକି ନିଜର ପ୍ରଜାର ପତ୍ନୀ ସହ ମଧ୍ୟ ସମ୍ଭୋଗ କରିଥିଲା? ସେ କେଉଁ ରାଜା ଯିଏକି ନିଜର ପ୍ରଜାର ସ୍ତ୍ରୀ ସହିତ ସମ୍ଭୋଗ କରିଥିଲା? ଉତ୍ତର, ଧୀରଜ ନାମକ ରାଜା। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନଙ୍କର ସ୍ତନରେ କ'ଣ ଲଗାଇବା ଦ୍ୱାରା ବଡ଼ ବଡ଼ ଓ ସୁନ୍ଦର ଦେଖାଯାଏ? ଝିଅମାନଙ୍କର ସ୍ତନରେ କ'ଣ ଲଗାଇବା ଦ୍ୱାରା ସ୍ତନ ବଡ଼ ବଡ଼ ଓ ସୁନ୍ଦର ଦେଖାଯାଏ? ତେଲରେ ହାଲକା ହାଲକା ମାଲିସ କରିବା ଦ୍ୱାରା ସ୍ତନ ସୁନ୍ଦର ଓ ବଡ଼ ବଡ଼ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାତିରେ ଡ୍ରେସ୍ ଖୋଲିକି ଶୋଇଲେ କେଉଁ ଫାଇଦା ହୋଇଥାଏ? ରାତିରେ ଡ୍ରେସ୍ ଖୋଲିକି ଶୋଇଲେ କେଉଁ ଫାଇଦା ହୋଇଥାଏ? ଉତ୍ତର, ନିଦ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ'ଣ ଔଷଧ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? କ'ଣ ଔଷଧ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ କି? ଯିଏ ବି ଜାଣି ଜଲ୍ଦି କମେଣ୍ଟ କର। ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ବଢ଼ି ନଥାଏ। ନେକ୍ସଟ କ୍ୱେଶ୍ଚିନ୍, କେତେ ବୟସର ମହିଳା ସମ୍ଭୋଗର ସମ୍ପୂର୍ଣ୍ଣ ମଜା ନେଇଥାନ୍ତି? କେତେ ବୟସର ମହିଳା ସମ୍ଭୋଗର ସମ୍ପୂର୍ଣ୍ଣ ମଜା ନେଇଥାନ୍ତି? ଉତ୍ତର, 25ରୁ 35 ବର୍ଷର ମହିଳାମାନେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ପୁଅ ଓ ଝିଅ ଉଭୟ ବିବାହ ଆଗରୁ ହନିମୁନ୍ ମନାନ୍ତି? କେଉଁ ଦେଶରେ ଉଭୟ ପୁଅ ଓ ଝିଅ ବିବାହ ଆଗରୁ ହନିମୁନ୍ ମନାନ୍ତି? ଉତ୍ତର, ଆମେରିକା ଦେଶରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଦ୍ୟାଳୟରେ ପୁଅ ଏବଂ ଝିଅ ଉଭୟଙ୍କୁ ସମ୍ଭୋଗ ବନାଇବା ବିଷୟରେ ଶିକ୍ଷା ଦିଆଯାଏ? କେଉଁ ବିଦ୍ୟାଳୟରେ ପୁଅ ଏବଂ ଝିଅ ଉଭୟଙ୍କୁ ସମ୍ଭୋଗ ବନାଇବା ବିଷୟରେ ଶିକ୍ଷା ଦିଆଯାଏ? ଉତ୍ତର, ପାକିସ୍ତାନର ଏକ ବିଦ୍ୟାଳୟରେ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କର ଦେହରେ ସବୁଠାରୁ ନଶିଲା ଜିନିଷ କେଉଁଟା ଅଟେ? ମହିଳାମାନଙ୍କର ଦେହରେ ସବୁଠାରୁ ନଶିଲା ଜିନିଷ କେଉଁଟା ଅଟେ? ଉତ୍ତର, ମହିଳାମାନଙ୍କର ସ୍ତନ ବା ଦୁଧ। ନେକ୍ସଟ କ୍ୱେଶ୍ଚିନ୍, ମହିଳା ଥରେ ସମ୍ଭୋଗ କରିସାରିବା ପରେ ପୁଣି କେତେ ସମୟ ପରେ ସମ୍ଭୋଗ ପାଇଁ କହିଥାଏ? ମହିଳା ଥରେ ସମ୍ଭୋଗ କରିସାରିବା ପରେ ପୁଣି କେତେ ସମୟ ପରେ ଆଉ ଥରେ ସମ୍ଭୋଗ ପାଇଁ କହିଥାଏ? ଉତ୍ତର, ପାଖାପାଖି 30 ମିନିଟ୍ ପରେ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କ ଯୋନିରୁ ଦୁର୍ଗନ୍ଧ ଆସିଥାଏ କାହିଁକି? ମହିଳାମାନଙ୍କର ଯୋନିରୁ ଦୁର୍ଗନ୍ଧ ଆସିଥାଏ କାହିଁକି? ଉତ୍ତର, ଅଧିକ ସମ୍ଭୋଗ କାରଣରୁ ଓ ସଫା ନ କରିବା କାରଣରୁ ତାଙ୍କ ଯୋନିରୁ ଦୁର୍ଗନ୍ଧ ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍, କମ୍ ବୟସର ପୁଅମାନଙ୍କର କେଉଁ ଦୁଇଟି ରୋଗ ପର ସ୍ତ୍ରୀ ସହିତ ସମ୍ଭୋଗ କଲା ପରେ ଦୂର ହୋଇଯାଏ? ଆଉ ଥରେ, କମ୍ ବୟସର ପୁଅମାନଙ୍କର କେଉଁ ଦୁଇଟି ରୋଗ ପର ସ୍ତ୍ରୀ ସହିତ ସମ୍ଭୋଗ କଲା ପରେ ଦୂର ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ଜାଣିବା ପୂର୍ବରୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରନ୍ତୁ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଶ୍ଚିନ୍ତା ଓ ସ୍ୱପ୍ନ ଦୋଷ ରୋଗ। ନେକ୍ସଟ କ୍ୱେଶ୍ଚିନ୍, ପୁରୁଷମାନେ କେଉଁ ପ୍ରକାର ଝିଅମାନଙ୍କ ସହିତ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ପୁରୁଷମାନେ କେଉଁ ପ୍ରକାର ଝିଅମାନଙ୍କ ସହିତ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର, କୁଆଁରୀ ଝିଅ ବା ନୂଆ ନୂଆ ବିବାହ କରିଥିବା ଝିଅମାନଙ୍କ ସହିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ରାଶିର ମହିଳାମାନଙ୍କୁ ସମ୍ଭୋଗରେ ସନ୍ତୁଷ୍ଟ କରିବା ବହୁତ କଷ୍ଟ? କେଉଁ ଦୁଇଟି ରାଶିର ଝିଅମାନଙ୍କୁ ସମ୍ଭୋଗରେ ସନ୍ତୁଷ୍ଟ କରିବା ବହୁତ କଷ୍ଟ? ଯିଏ ଜାଣିଛ, ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମେଷ ଓ ମୀନ ରାଶିର ମହିଳାମାନଙ୍କୁ ସମ୍ଭୋଗରେ ସନ୍ତୁଷ୍ଟ କରିବା ବହୁତ କଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୋଜିସନରେ କଲେ ଝିଅ କାନ୍ଦିବାକୁ ବାଧ୍ୟ ହୁଏ? କେଉଁ ପୋଜିସନରେ କଲେ ଝିଅ କାନ୍ଦିବାକୁ ବାଧ୍ୟ ହୁଏ? ଉତ୍ତର, ଡଗି ପୋଜିସନରେ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କର ଯୋନିରୁ କେତେ ବର୍ଷ ପର୍ଯ୍ୟନ୍ତ ପାଣି ବାହାରିଥାଏ? ଆଉଥରେ, ମହିଳାମାନଙ୍କର ଯୋନିରୁ କେତେ ବର୍ଷ ପର୍ଯ୍ୟନ୍ତ ପାଣି ବାହାରିଥାଏ? ସର୍ବାଧିକ 55 ବୟସ ପର୍ଯ୍ୟନ୍ତ ପାଣି ବାହାରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଝିଅର କେତେ ବୟସରୁ ପିରିୟଡ଼ ହେବା ଆରମ୍ଭ ହୋଇଥାଏ? ଗୋଟିଏ ଝିଅର କେତେ ବର୍ଷ ବୟସରୁ ପିରିୟଡ଼ ହେବା ଆରମ୍ଭ ହୋଇଥାଏ? ଉତ୍ତର, 13 ବର୍ଷ ବୟସରୁ ପିରିୟଡ଼୍ସ ହେବା ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କମ୍ ବୟସର ପୁଅ ଅଧିକ ବୟସର ଝିଅକୁ କେତେ ସମୟ ସମ୍ଭୋଗ କରିପାରିବ? କମ୍ ବୟସର ପୁଅ ଅଧିକ ବୟସର ଝିଅକୁ କେତେ ସମୟ ସମ୍ଭୋଗ କରିପାରିବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବ। ତେବେ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ କଳା।